ଜାତିସଂଘ ମୁଖ୍ୟାଳୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ। ଜୟଶଙ୍କର ଆତଙ୍କବାଦ ପ୍ରତି ନରମ ମନୋଭାବର ଯୁକ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଭାରତ କୌଣସି ପରମାଣୁ ବ୍ଲାକମେଲରେ ଫସିବ ନାହିଁ। ଅନ୍ତର୍ଜାତୀୟ ସମ୍ମିଳନୀରେ ଜୟଶଙ୍କର ସ୍ପଷ୍ଟ କରିଛନ୍ତି, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ପ୍ରତି ଭାରତର ନୀତି ଦୃଢ଼ ରହିବ। ଜୟଶଙ୍କର କହିଛନ୍ତି କି ଆତଙ୍କବାଦକୁ କୌଣସି ଅଜଣା କାରଣରୁ ସହ୍ୟ କରାଯାଇପାରିବ ନାହିଁ। ଜାତିସଂଘ ମୁଖ୍ୟାଳୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ। ଜୟଶଙ୍କର ଆତଙ୍କବାଦ ପ୍ରତି ନରମ ମନୋଭାବର ଯୁକ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଭାରତ କୌଣସି ପରମାଣୁ ବ୍ଲାକମେଲରେ ଫସିବ ନାହିଁ। ଅନ୍ତର୍ଜାତୀୟ ସମ୍ମିଳନୀରେ ଜୟଶଙ୍କର ସ୍ପଷ୍ଟ କରିଛନ୍ତି, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ପ୍ରତି ଭାରତର ନୀତି ଦୃଢ଼ ରହିବ। ଜୟଶଙ୍କର କହିଛନ୍ତି କି ଆତଙ୍କବାଦକୁ କୌଣସି ଅଜଣା କାରଣରୁ ସହ୍ୟ କରାଯାଇପାରିବ ନାହିଁ।